ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ପନିର୍ ପରଟାର ରେସିପି ନେଇକି ଆସିଛି। ସୋ ଚାଲନ୍ତୁ ଦେଖିବା ଏ ପନିର୍ ପରଟା ଆମେ କେମିତି ବନେଇବା। ଘରେ ଥିବା ସାମଗ୍ରୀରୁ ଆମେ ବନେଇ ପାରିବା। ମାର୍କେଟରୁ ପନିର୍ ସ୍ପେଶାଲି କିଛି ଆଣିବା ଦରକାର ନାହିଁ। ସୋ ଚାଲନ୍ତୁ, let's start କରିବା। ତା ପାଇଁ ମୁଁ ନେଇଛି ପନିର୍, କିଛି ଛେନା, ଯେଉଁଟାକି ଆମେ କ୍ଷୀର ଛିଣ୍ଡେଇକି ଛେନା ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି, ଚାଟ୍ ମସଲା ନେଇଛି, ଲଙ୍କା ନେଇଛି, କଞ୍ଚା ଲଙ୍କା, ପିଆଜ ଛୋଟ ଛୋଟ କରି କାଟିକି ନେଇଛି, ଧନିଆ ପତ୍ର ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ, ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ଆମେ ଅଟା ଗୁଳା ନେବା। ଅଟା ଚକଟାଟା ନରମ ରଖିବେ। ଏମିତି ଅଟା ଗୁଳା ନେବା ମିଡ଼ିୟମ୍ ସାଇଜ୍ର। ତା ଭିତରେ ଆମେ ଏଇ 2 ଚାମଚ ଷ୍ଟଫିଂ ଦେବା। ଯେ ଦେଖନ୍ତୁ, ମୁଁ ଯେମିତି ଫୋଲ୍ଡ କରୁଛି, ମାନେ ଯେମିତି ମୁଁ ତାକୁ ବନାଉଛି, ଆପଣ ସେମିତି ବନେଇବେ। ପ୍ରପର୍ ସେଇଭଳିଆ ଫଲୋ କରିବେ, କଲେ ଷ୍ଟଫିଂ ଆପଣଙ୍କର ଜମା ବି ବାହାରକୁ ବାହାରିବନି। ଆଉ ପନିରଟା ଆପଣଙ୍କ ଡ୍ରାଏ ରହିବା ଦରକାର। ପନିରଟା ପୁରା ଡ୍ରାଏ ରହିବ, ତା ଦେହରେ ଟିକେ ବି ପାଣି ରହିବନି। ଆଉ ଆପଣ ଏଇଭଳିଆ ଆପଣ କରନ୍ତୁ, ଯେମିତି ମୁଁ କରୁଛି, ଏଇଭଳିଆ ଗୁଳା ବେଲନ୍ତୁ। ଦେଖନ୍ତୁ ମୁଁ କେମିତି ବେଲୁଛି, ଆପଣ ସେଇଭଳିଆ ବେଲନ୍ତୁ। ଆଉ ମନେ ରଖନ୍ତୁ, ପନିରଟା ପୁରା ଡ୍ରାଏ ରହିବା ଦରକାର। ଆପଣ କପଡ଼ାରେ ଛାଣିକିରି ଭଲ ଭାବେ ଚିପୁଡ଼ି ଦେବେ, ତା ଦେହରେ ଭଲ କି ଧୋଇଦେବେ, ତାକି ଲେମ୍ବୁ ଆଉ ଭିନେଗାର ବାସ୍ନା ରହିବନି। ଆଉ ତାପରେ ଆପଣ ସେଇ ସବୁ ଜିନିଷକୁ ଦେଇକିରି ଆପଣ ତାକୁ ଭଲ ଭାବରେ ମିକ୍ସ କରିକି ଏମିତି ବେଲନ୍ତୁ। ଜମା ବି ଆପଣଙ୍କର ଷ୍ଟଫିଂ ବାହାରକୁ ବାହାରିବନି। ଦେଖନ୍ତୁ, ମୋର କିଛି ବି ଷ୍ଟଫିଂ ବାହାରକୁ ବାହାରୁନି। ତାପରେ ଆପଣ ତାକୁ ଏମିତି ବେଲନ୍ତୁ ଗୋଲ ଗୋଲ କରିକି। ବେଲିଲା ପରେ ଆପଣ ତାକୁ କ'ଣ କରିବେ ନା, ଭଲ ଭାବେ ବେଲିବେ, ଯେମିତିକା କି ଷ୍ଟଫିଂ ବାହାରକୁ ବାହାରିବନି। ବେଶୀ ପ୍ରେସର୍ ଦେବେନି, ହାଲକା ହାତରେ ଆପଣ ବେଲିବେ। ତାପରେ ତାକୁ ଦେଖନ୍ତୁ ମୁଁ କେମିତି ସେକୁଛି, ସେମିତିକା ତାୱାରେ ପକାନ୍ତୁ ଆଉ ତାକୁ ଦୁଇ ପଟ ସାଇଡ଼୍ ମାନେ ଟିକେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସେକନ୍ତୁ। ଦେଖନ୍ତୁ କେମିତିକା ସେକୁଛି ମୁଁ, ସେମିତିକା ଆପଣ କରନ୍ତୁ, ସେଇ ପ୍ରୋସେସ୍ ଫଲୋ କରନ୍ତୁ। ତାପରେ ଆପଣମାନେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସେକନ୍ତୁ। ତାପରେ ଘିଅ ଦିଅନ୍ତୁ। ଦେଖନ୍ତୁ ମୁଁ ଘିଅ ମାରୁଛି। ଘିଅ ଦେଇକି ଭଲ ଭାବେ ଦୁଇ ପଟ ସାଇଡ଼୍ରେ ଭଲ ଭାବରେ ଘିଅ ଲଗାନ୍ତୁ। ଘିଅ ଲଗେଇକି ଆପଣ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସେକନ୍ତୁ, ଯେଉଁଟାକି ବହୁତ ହି ଭଲ ଲାଗିବ। ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପରଟା ପସନ୍ଦ ଆସେ। ପନିର୍ ପରଟା ତ ବହୁତ ହି ଭଲ। ସେଇଟା ବି ଆମେ ଘରେ ଥିବା ଛେନାରୁ କରିପାରିବା, ଘରେ ଥିବା କ୍ଷୀରରୁ ଛେନା ଛିଣ୍ଡେଇକି କରିପାରିବା, ଯେଉଁଟାକି ଆହୁରି ବି ହେଲ୍ଦି। ମାର୍କେଟରେ ଆମକୁ ବହୁତ ମିକ୍ସର ମିଳୁଛି, ପାଉଡ଼ର ମିକ୍ସ ହେଇକି ପନିର୍ ମିଳୁଛି, କିନ୍ତୁ ଆମେ ଘରେ ଥିବା କ୍ଷୀରରୁ ଛେନା ଛିଣ୍ଡେଇଲେ ଯେଉଁଟାକି ବହୁତ ଇଜି ହେବ, ବହୁତ ହେଲ୍ଦି ହେବ। ଆଉ ଆପଣ କମ୍ ସମୟ ଭିତରେ, ଖୁବ୍ ବହୁତ କମ୍ ସମୟ ଭିତରେ ଆପଣଙ୍କ ଛୁଆଙ୍କୁ କିମ୍ବା ବଡ଼ ଲୋକମାନଙ୍କୁ ଆପଣ କରିକି ବନେଇକି ଦେଇପାରିବେ। ଆଉ ଦେଖନ୍ତୁ ମୁଁ କେମିତି ଦେଉଛି। ଆପଣ ଯଦି ଆ ଦେହରେ ଦେଶୀ ଘିଅ ୟୁଜ୍ କରିବେ, ଆହୁରି ବହୁତ ଭଲ ଲାଗିବ। ଆଉ ଏଇଟା ବହୁତ ମାନେ ହେଲ୍ଦି ଥାଏ, ଯେହେତୁ ଏଇଟା ଘରେ ଥାଏ, ଛୋଟ ପିଲାମାନଙ୍କୁ ପସନ୍ଦ ଆସିବ। ଯେଉଁମାନେ ପନିର ଏମିତି ଖାଉନଥିବେ, ଆପଣ ଏମିତିକା କରିକି ତାଙ୍କୁ ଷ୍ଟଫିଂ କରିକି ଦେଇପାରିବେ, ତାଙ୍କୁ ବହୁତ ହି ପସନ୍ଦ ଆସିବ, ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଏଇଭଳିଆ ଆପଣ କରନ୍ତୁ। ଦେଖନ୍ତୁ ମୁଁ କେମିତି ସେକୁଛି, ଆପଣ ସେଇଭଳିଆ ସେକିବେ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ସୋ ଯେଉଁଟାକି ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ସେଥିପାଇଁ ମୁଁ ଟିକେ ଟିକେ ପଜ୍ ନେଉଛି ଆପଣଙ୍କୁ ଦେଖାଇବା ପାଇଁ। ଏ ପ୍ରପରଲି ଆପଣ ଦେଖନ୍ତୁ କେମିତି ମୁଁ ସେକୁଛି। ଏବେ ପରଟା ହେଇଯାଇଛି। ଆପଣମାନେ ପରଟାକୁ ଗ୍ରୀନ୍ ଚଟଣି ସହିତ ଏନ୍ଜୟ କରନ୍ତୁ। ଗ୍ରୀନ୍ ଚଟଣିର ରେସିପି ଯଦି ଦରକାର, ଆପଣ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଗ୍ରୀନ୍ ଚଟଣିର ରେସିପି ବି ଆପଣଙ୍କୁ ଦେବି। ତ ଏଇଟା ଗ୍ରୀନ୍ ଚଟଣି ସହିତ ବହୁତ ହି ଭଲ ଲାଗିବ, ବହୁତ ଡିଲିସିୟସ୍ ଆଉ ବହୁତ ହି ଗରମ ଗରମ ତ ଆମେଜିଂ ଲାଗିବ। So thank you, thank you so much.